ସମ୍ପ୍ରସାରିତ ହେବ ବିଏସ୍ଏବିଟି। 3.5 ଏକର ଜମିରେ ହେବ ନୂଆ ନିର୍ମାଣ। 300 ବସ୍, ଟ୍ୟାକ୍ସି, ଅଟୋ ପାର୍କିଂ ପାଇଁ ହେବ ବ୍ୟବସ୍ଥା। ବରମୁଣ୍ଡାସ୍ଥିତ ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲର ନବେକଳେବର ଚର୍ଚ୍ଚାରେ ଥିବା ବେଳେ ଏହାକୁ ସମ୍ପ୍ରସାରଣ କରି ପରିସୀମା ବୃଦ୍ଧି କରିବାକୁ ବିଡିଏ ନିଷ୍ପତ୍ତି ନେଇଛି। ବସ୍ଷ୍ଟାଣ୍ଡ ନିକଟରେ ଥିବା ଏକ ଘରୋଇ କମ୍ପାନୀର ୱାର୍କସପ୍ର ଜମିକୁ ଏଥିପାଇଁ ଅଧିଗ୍ରହଣ କରାଯାଇଛି, ଯାହାର ପରିମାଣ 3.5 ଏକର ବୋଲି ବିଡିଏ ସୂତ୍ରରୁ ଖବର ମିଳିଛି। ଗତ 1 ମାର୍ଚ୍ଚରେ 17.32 ଏକର ଜମିରେ ନିର୍ମିତ ନୂଆ ବସ୍ଷ୍ଟାଣ୍ଡକୁ ଲୋକାର୍ପଣ କରାଯାଇଥିଲା। ସମ୍ପ୍ରସାରଣ ପରେ ପରିସୀମା ପ୍ରାୟ 20.82 ଏକର ଜମିକୁ ବୃଦ୍ଧି ପାଇବ। ସମ୍ପ୍ରସାରିତ ସ୍ଥାନକୁ ମୁଖ୍ୟତଃ ପାର୍କିଂ ଉଦ୍ଦେଶ୍ୟରେ ବ୍ୟବହାର କରାଯିବ ବୋଲି ସୂଚନା ମିଳିଛି। ତେବେ 3.5 ଏକର ସମ୍ପ୍ରସାରିତ ଜମିକୁ ମୁଖ୍ୟତଃ ପାର୍କିଂ ଉଦ୍ଦେଶ୍ୟରେ ବ୍ୟବହାର କରାଯିବ। ପ୍ରାୟ 300 ବସ୍ ଯେଭଳି ଭାବେ ସୁବିଧାରେ ପାର୍କିଂ କରିପାରିବେ, ସେଥିପ୍ରତି ଭିତ୍ତିଭୂମି ପ୍ରସ୍ତୁତ କରାଯିବ। ଏହାସହ ଟ୍ୟାକ୍ସି ପାର୍କିଂର ବ୍ୟବସ୍ଥା କରାଯିବ, ଯାହାଦ୍ୱାରା ପାର୍କିଂକୁ ନେଇ ସମସ୍ୟା ସୃଷ୍ଟି ହେବାର ଆଶଙ୍କା ଦୂର ହୋଇପାରିବ ବୋଲି ବିଡିଏ ଆଶା ବାନ୍ଧିଛି। ସୂଚନା ଅନୁସାରେ ବର୍ତ୍ତମାନ ବିଏସ୍ଏବିଟିରେ ଜରୁରୀକାଳୀନ ଚିକିତ୍ସା, ଡ୍ରାଇଭରମାନଙ୍କ ବିଶ୍ରାମ କକ୍ଷ, ଆହାର କେନ୍ଦ୍ର, ଫୁଡ୍ କୋର୍ଟ, ଭିନ୍ନକ୍ଷମଙ୍କ ପାଇଁ ସ୍ୱତନ୍ତ୍ର ଶୌଚାଳୟ, ରାମ୍ପ, 5 ଲିଫ୍ଟ, 2ଟି ଏସ୍କାଲେଟର, 120 ସିସିଟିଭି, ଆମ୍ବେଦକର ଗ୍ୟାଲେରୀ, ଆହାର କେନ୍ଦ୍ର, ମ୍ୟାନେଜମେଣ୍ଟ ଅଫିସ, ବସ୍ ମାଲିକ ସଂଘ କାର୍ଯ୍ୟାଳୟ, ସ୍ତନ୍ୟପାନ ପ୍ରକୋଷ୍ଠ, ଲଗେଜ ରୁମ୍ ରହିଛି। ବେସମେଣ୍ଟକୁ ଛାଡ଼ିଦେଲେ ଏହା 3 ମହଲା ବିଶିଷ୍ଟ। ଏଠାରେ ମୋଟ 122ଟି ଦୋକାନ ଘର ରହିଛି। ଏକା ସାଙ୍ଗରେ 100ଟି ଅଟୋ ରିକ୍ସା, 20ଟି ଟ୍ୟାକ୍ସି, 85 ଦୁଇଚକିଆ ଯାନ ପାର୍କିଂ ପାଇଁ ଏହାର ବ୍ୟବସ୍ଥା ରହିଛି। କାର୍ ଏବଂ ବାଇକ୍ ପାର୍କିଂ ପାଇଁ 20ଟି ସ୍ଲଟ୍ ରଖାଯାଇଛି। Bureau report, rising Odisha.